ଶ୍ରୀକୃଷ୍ଣାୟ ନମଃ। ଗୀତା ମାହାତ୍ମ୍ୟ ଶ୍ଲୋକ ସଂଖ୍ୟା 4। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦିନିଃସୃତା। ଗୀତା ଯାହାକୁ ଗାୟନ କରାଯାଏ, यह ଏକ ସୁନ୍ଦର କାବ୍ୟ ଅଛି। ଗୀତା 18 ଅଧ୍ୟାୟ 700 ଶ୍ଲୋକ। ଏଥିରେ ଧୃତରାଷ୍ଟ୍ର ଗୋଟେ ଶ୍ଲୋକ ଗାଇଛନ୍ତି, ସଞ୍ଜୟର 41 ଶ୍ଲୋକ, ଅର୍ଜୁନରେ 44 ଶ୍ଲୋକ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର 574, 574। ଭଗବାନ କୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତାର କର୍ତ୍ତବ୍ୟ କର୍ମରୁ ସେ ବିମୁଖ ହୋଇଯାଇଥିଲା। ବିଷାଦଗ୍ରସ୍ତ ହେଇ ସେ ରଥ ଉପରେ ବସିଗଲା। କହିଲା, ହେ ପ୍ରଭୁ, ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ବିଷାଦଗ୍ରସ୍ତ ଅର୍ଜୁନକୁ ଭଗବାନ ଜ୍ଞାନ, କର୍ମ, କର୍ମ ସନ୍ନ୍ୟାସ କେମିତି କରିବା, ଧ୍ୟାନ ବିଧି କ'ଣ, ଭଗବାନ ତାଙ୍କର ବିଶ୍ୱରୂପ ବି ଦେଖେଇଛନ୍ତି। ଭଗବାନଙ୍କ ପ୍ରତି ଭକ୍ତି କେମିତି କରାଯିବ, ମୋକ୍ଷ ଆଦି କେମିତି ପ୍ରାପ୍ତ କରାଯିବ, ଏ ବହୁତ କଥା ଇଏ ଗୀତା ଭିତରେ ବହୁତ ସରଳ ଭାଷାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ମାନେ ସରଳ ଭାଷାରେ ଆମେ ଯଦି କହିବା, ଭଗବାନ ଶ୍ରୀକୃଷ୍ଣ ଏକ ସୁନ୍ଦର ଗୀତ ଗାଇଥିଲେ, ତାକୁ ଶ୍ରୀମଦ୍ ଭଗବତ ଗୀତା କୁହନ୍ତି। ଏଟା ହେଲା ଗୀତା। ସୁଗୀତା, ସୁଗୀତା ଅର୍ଥ ସେହି ଗୀତକୁ ଭଲ ଭାବରେ ଆମେ ବି ଗାଇବା ଦରକାର। ଅର୍ଥ ହେଲା ଗୀତାକୁ ଆମେ ଭଲ ଭାବରେ ପଢ଼ିବା, ମାନେ ଗୀତାର ଯେଉଁ ଶ୍ଲୋକ ଅଛି ତାର ଅର୍ଥ ଆମେ ଜୀବନରେ ବି ଲାଗୁ କରିବା। ଯେଉଁ ଦୈନନ୍ଦିନ ଜୀବନରେ କର୍ମ କରିବା ଶୈଳୀ ଅଭିବ୍ୟକ୍ତି ହେବା ଦରକାର। ପଢ଼ିଲେ ଆମ ଜୀବନରେ କିଛି ପରିବର୍ତ୍ତନ ହେବା ଦରକାର ନା। ଖାଲି ଗୀତା ପଢ଼ିଦେବା ୟା 700 ଶ୍ଲୋକ ରଟିଦେବା ବହୁତ ଭଲ, କିନ୍ତୁ ଜୀବନରେ ପରିବର୍ତ୍ତନ ହେବା ଦରକାର। ଯଦି ପରିବର୍ତ୍ତନ ହେଲା ନାହିଁ, ତା ମାନେ ଗୀତାକୁ ଆମେ ସୁଗୀତା କରିନାହାନ୍ତି, ଭଲ ଭାବରେ ବୁଝିନାହାନ୍ତି। ଗୀତା ସୁଗୀତା। ଆଚ୍ଛା, କର୍ତ୍ତବ୍ୟ, କର୍ତ୍ତବ୍ୟ ମାନେ ଏହି ଆମର କର୍ତ୍ତବ୍ୟ ଭଲ ଭାବରେ ପଢ଼ିବା, ଜୀବନରେ ତାକୁ ଆଚରଣର ଆଣିବା, ଏହି ଆମର କର୍ତ୍ତବ୍ୟ। ଆଚ୍ଛା, ବୁଝିବା ଟିକେ। କର୍ତ୍ତବ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ନୈତିକ କର୍ତ୍ତବ୍ୟ, ଆଉ ଗୋଟେ ହେଉଛି କାନୁନି କର୍ତ୍ତବ୍ୟ। ତ ନୈତିକ କର୍ତ୍ତବ୍ୟ କ'ଣ? ଯାହାର ସମ୍ବନ୍ଧ ହେଲା ମାନବତା, ନୈତିକ ଭାବନା, ଏକ ହୃଦୟର ପ୍ରେରଣା। ଇଏ ଆମର ଉଚିତ କାର୍ଯ୍ୟକୁ ଭଲ ଭାବରେ କରିବା, ଅନୁଚିତ କାର୍ଯ୍ୟକୁ ତ୍ୟାଗ କରିବା। ଏହା ପାଇଁ କିଛି କାନୁନ ନାହିଁ ଯେ ନୈତିକ କର୍ତ୍ତବ୍ୟ ପାଇଁ। ଯେମିତି ଆମ ନୈତିକ କର୍ତ୍ତବ୍ୟ ହେଲା ସତ୍ୟ ଭାଷଣ କରିବା, ସଦ୍ବ୍ୟବହାର କରିବା, ଅନ୍ୟର ଉପକାର କରିବା, ଦୟା ଆଦି କରିବା, ଏସବୁ ନୈତିକ କର୍ତ୍ତବ୍ୟ। ୟା ପାଇଁ କୋଇ କାନୁନି ବ୍ୟବସ୍ଥା ନାହିଁ ଯେ ଆମେ ହଁ ଆମେ ଏଭଳିଆ କରିବା, ମାନେ ଜବରଦସ୍ତି କରିବାକୁ ପଡ଼ିବ ନା। ଇଏ ଆମର ନୈତିକ, ଇଏ ଆମର କର୍ତ୍ତବ୍ୟ। କାନୁନି କର୍ତ୍ତବ୍ୟ କ'ଣ? ଯାହାକୁ ଆମେ ପାଳନ ନ କଲେ ଆମ ରାଜ୍ୟ ଦ୍ୱାରା ଯେଉଁ ନିର୍ଦ୍ଧାରିତ ଫେର ଦଣ୍ଡରେ ଆମେ ଭାଗି ହେବା, ଇଏ ହେଉଛି କାନୁନି କର୍ତ୍ତବ୍ୟ। ଆମେ କିନ୍ତୁ ଏଠି ଯେଉଁ କହିଲା କର୍ତ୍ତବ୍ୟ, ଏଠି କହିବାର ଉଦ୍ଦେଶ୍ୟ ହେଲା ଆମର ନୈତିକ କର୍ତ୍ତବ୍ୟ ଇଏ ବି ଅଛି। ତଥା କହିଲା କିମ୍ ଅନ୍ୟୈଃ ଶାସ୍ତ୍ର ବିସ୍ତରୈ। ଫେର ଇଏ ଯେଉଁ ଗୀତା ଯଦି ଆମ ଜୀବନରେ ବା ଦିନଚର୍ଯ୍ୟାରେ ଭଲ ଭାବରେ ଆମର ଆସିଲା, ଆମ ପାଇଁ ଇଏ ପର୍ଯ୍ୟାପ୍ତ ଉପଦେଶ ଅଛି। ମାନେ କଳିଯୁଗ ପ୍ରାଣୀ ପାଖରେ ଅଧିକା ତା ପାଖରେ ସମୟ ନାହିଁ, ବହୁତ ତା ପାଖରେ କାମ ଅଛି, ଘର ଦ୍ୱାର ଦେଖିବ, ତେଣୁ ବହୁତ ଶାସ୍ତ୍ର ପଢ଼ିବା ପାଇଁ ତା ପାଖରେ ବି ସମୟ ନାହିଁ। ତେଣୁ ଯଦି ସିଏ ଶ୍ରୀମଦ୍ ଭଗବତ ଗୀତା ସାନ୍ନିଧ୍ୟରେ ଆସିବ, ତେଣୁ ଅନ୍ୟ ଶାସ୍ତ୍ର ସିଏ ବିସ୍ତାରକୁ ଜାଣିବା ତାର ଆବଶ୍ୟକତା ହିଁ ନାହିଁ। ସେ ଗୋଟିଏ ଗ୍ରନ୍ଥ ଯଦି ଜାଣିଯିବ, ତାହେଲେ ତା ଜୀବନର କଲ୍ୟାଣ ହେବ। ଇଏ ଯେଉଁ ଗୀତା, ଏ ଗୀତା ସ୍ୱୟଂ ଭଗବାନଙ୍କର, ଇଏ ବିଷ୍ଣୁଙ୍କ ମୁଖାରବିନ୍ଦରୁ, ଯେଉଁ ପଦ୍ମନାଭ ଭଗବାନ ବିଷ୍ଣୁ, ସେ ଦକ୍ଷିଣ ଭାରତରେ ଗୋଟେ ବହୁତ ବଡ଼ ମନ୍ଦିର ଅଛି, ପଦ୍ମନାଭନ ସ୍ୱାମୀ କହନ୍ତି। ସ୍ୱୟଂ ଭଗବାନ ପଦ୍ମନାଭ ଯାହାଙ୍କ ନାଭିରୁ ପଦ୍ମ ଉତ୍ପନ୍ନ ହେଲା, ସେଠି ବ୍ରହ୍ମାଜୀ ଉତ୍ପନ୍ନ ହେଲେ, ତାଙ୍କୁ କହନ୍ତି ପଦ୍ମନାଭ ଭଗବାନ ବିଷ୍ଣୁ। ଇଏ ବିଷ୍ଣୁଙ୍କ ମୁଖାରବିନ୍ଦରୁ, ମୁଖା ପଦ୍ମାଦିନିଶ୍ରିତା, ଇଏ ଗୀତା ବାହାରିଛି କେଉଁଠୁ? ଇଏ କୁହେ ସାଧାରଣ ମନୁଷ୍ୟ କହି ନାହିଁ, ଇଏ ଭଗବାନ ବିଷ୍ଣୁ ହିଁ କହିଛନ୍ତି। ଏହାର ଯେଉଁ ମହାତ୍ମ୍ୟ ଯେତେ ବି କହିବ, ଇଏ ସେତେ କମ୍ ହେଇଯିବ। ଇଏ ଭାବ ସହିତ ଏହାକୁ ଅନ୍ତଃକରଣରେ ଧାରଣ କରିବା ଉଚିତ, ଆମ ହୃଦୟରେ ଆମେ ଧାରଣ କରିବା ଉଚିତ। ଗୀତା ଏକ ଏମିତି ଦର୍ଶନ, ଜୀବନ ପାଇଁ ଇଏ ସଞ୍ଜୀବନୀ ବୁଟି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।